ବାହାଘର ଯାଉଥିବା ବେଳେ ବାଲି ବୁଝୋଇ ହାଇୱେ ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 5 ବର୍ଷର ବାଳକ ମୃତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଯେ ବିଲେଇ ସାଥିରୁ ସଖୀପାନିକୁ ବାହାଘର ଯାଉଥିବା ବେଳେ ଘସିଏନ ଲରମ୍ଭା ରାସ୍ତାରେ ବାଲି ବୁଝୋଇ ହାଇୱେ ଗାଡ଼ି ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶବକୁ ଜବତ କରି ଅଧିକ ତଦନ୍ତ ଜାରି ରହିଛି। ପାଟଣାଗଡ଼ରୁ ପାଟଣା।
ସୁଶାନ୍ତ ବରିହା।
କେନ୍ ଗାଁର?
ଝୁଲେନ ବର୍ରମ।
କାଣା ହେଲା ଆଜି ଘଟଣା?
ଏମାନେ ବିହାଘରଟେ ଯାଉଥିଲେ।
କେନ୍କି ଯାଉଥିଲେ?
ଏମାନେ ସଖରୀ ପାନ୍ ବିହାଘର ଯାଉଥିଲେ। ଏମାନେ ହଉଛନ୍ ଖାସ୍ ଗାଁ ତାକର ବାଘମୋର, ଆସିକରି ଶାଶ ଘରେ ରହୁଛନ୍ ବିଲେଇ ସାଦରେ। ଏମାନେ ବିହାଘର ଯାଉଥିଲେ ଆଉ ହାଇୱାରେ ଆକ୍ସିଡେଣ୍ଟ ହେଇଛନ୍।
ହାଇୱାରେ?
ହାଇୱା।
କେନ୍ ଜାଗାରେ ଏଇଟା ପିଟିଲା?
ଘସିଆ।
କିଏ କିଏ, କେତେ ଲୋକ ଥିଲେ?
ଚାରି ଜଣ ଥିଲେ ମୋର ଭଞ୍ଜା ସାଙ୍ଗେ।
ହଁ, ବେଲେ କିଏ ଖରାପ ହେଲା?
ସେ ଛୁଆଟା ମୋର ଭଞ୍ଜା ଡେଥ୍ ହେଇଯାଇଛନ୍।
କେତେ ବଡ଼ ହେଇଥିଲା?
5 ବର୍ଷ।
ଆର୍ କେତେ ଲୋକ ଖଣିଆ ଖୁଣି?
ଏମାନେ ଗୁରୁତର ଅବସ୍ଥାରେ ଅଛନ୍, ବହୁତ ସିରିୟସ୍।
କାଣା ଚାହୁଁଛ ତମେ?
ଆମେ ସରକାରକେ ଅନୁମତି କରୁଛୁଁ ଯେ କେନ୍ତା କରି ଆମର୍ ଜୀବନ ତ ଚାଲି ଯାଇଛେ, କୌଣସି ସହାୟତା ମିଲବା ଆଉ ଆମର ଇ ମନକେ ଟିକେ ତୁରନ୍ତ ଇନ ନି ହେଲା ହସ୍ପିଟାଲକେ ନିଆଯାଉ, ବଲାଙ୍ଗୀର ବଡ଼ ହସ୍ପିଟାଲରେ ନିଆଯାଉ।
କେତେବେଳେ ଘଟଣା ଏଇଟା?
ହଁ, ହାରାହାରି